ନୟାଗଡ଼ ବ୍ଲକ ବଡ଼ପଣ୍ଡୁସର ପଞ୍ଚାୟତ ଅନ୍ତର୍ଗତ ସୁନାଲଟି ଗ୍ରାମରେ ମହା ଆଡ଼ମ୍ବରରେ କାଠି ମେଲଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ନୀଳକଣ୍ଠେଶ୍ୱର, ଧବଳେଶ୍ୱର ଏବଂ ଉଗ୍ରଲେଶ୍ୱରଙ୍କର ମିଳନ ଯାତ୍ରା ବହୁ ପୁରାତନ କାଳରୁ ପାଳିତ ହେଉଛି। ଯଥାବିଧି ଅନୁସାରେ ଚଳିତ ବର୍ଷ ଫଗୁ ଦଶମୀ ଦ୍ୱାଦଶୀ ତିଥିରେ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ଦେଖିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥିଲେ। ଏଥିରେ ସଭାପତି ଶ୍ରୀ ପ୍ରସନ୍ନ କୁମାର ବେହେରା, ସମ୍ପାଦକ ଶ୍ରୀ ବସନ୍ତ କୁମାର ନାୟକ, କୋଷାଧ୍ୟକ୍ଷ ଶ୍ରୀ ହାଡ଼ିବନ୍ଧୁ ଦଳେଇ, କମିଟି ସଭ୍ୟ ଶ୍ରୀ ନୀଳକଣ୍ଠ ଲେଙ୍କା, ଶିରୀଷ ଲେଙ୍କା, ଧର୍ମାନନ୍ଦ ରାଉତ ପ୍ରମୁଖ ଯୋଗଦେଇ ଯାତ୍ରା ସମୟରେ କରାଯାଉଥିବା ଠାକୁରଙ୍କର ସମସ୍ତ ପ୍ରକାର ନୀତିକାନ୍ତି ଉପସ୍ଥିତ ରହି ତଦାରଖ କରିଥିଲେ।
ମୋ ନାଁ ଧ୍ରୁବଚରଣ ନାୟକ, ଗ୍ରାମ ସୁନାଲଟି। ଏଇଟା ବହୁ ପୂର୍ବପୁରୁଷରୁ ହେଲାଣି, ଆମ ବୁଢ଼ା ବାବା ଅମଳରୁ ଆମେ ଦେଖି ଆସୁଛୁ। ଏଇଟା ଆମର ଗୋଟେ ଠାକୁରଙ୍କ କାଠି ମେଳଣ ହେଉଛି ଫଗୁ ଦଶମୀ। ତିନି ଠାକୁର ଆମ ଗାଁକୁ ଆସୁଛନ୍ତି, ଆଉ ନୀଳକଣ୍ଠେଶ୍ୱର, ଧବଳେଶ୍ୱର, ଉଗ୍ରେଶ୍ୱର, ତିନି ଠାକୁରଙ୍କର ଆମର ଗୋଟେ କାଠି ମେଳଣ ହେଉଛି। ଗୋଟେ ଏଇଟା ଫଗୁ ଦଶମୀ ବୋଲି ଆମ ଗାଁରେ ଗୋଟେ ଯାତ୍ରା ହେଉଛି। ଆଉ ନା, ଏଇଟା ଆମ ଗ୍ରାମବାସୀ ବୃନ୍ଦ, ସଭାପତି, ସେକ୍ରେଟାରୀ ଆଉ ଆମ ଗାଁ ଗ୍ରାମବାସୀଙ୍କ ସହଯୋଗରେ ଆମ ଯାତ୍ରାଟା ଅନୁଷ୍ଠାନ ହେଉଛି।
ନୟାଗଡ଼ରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା 10 ଲାଇଭ୍।